Hello friends, welcome to my YouTube channel Pushparani Official. ମା ପାଇଁ ଗଛଟିଏ ଅଭିଯାନ ପାଇଁ SHG, horticulture, agriculture, forest department ଏବଂ ନର୍ସରୀରୁ ଗଛ ପାଇବା ପାଇଁ କିପରି ରେଜୁଲେସନ୍ କରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ କି ଆମ ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ପ୍ରତି ମେମ୍ବର 5ଟି ଲେଖାଏଁ ଗଛ ନିଜ ବାଡ଼ିରେ କିମ୍ବା ରାସ୍ତା କଡ଼ରେ କିମ୍ବା ସରକାରୀ ଜମିରେ ଲଗାଇ ତା'ର ଯତ୍ନ ନେଇ ଛୋଟରୁ ବଡ଼ କରିବେ। ଏଥିପାଇଁ ଗଛ ଯୋଗାଇବା ପାଇଁ ସରକାରୀ ବିଭାଗ ତଥା ହର୍ଟିକଲଚର, ଏଗ୍ରିକଲଚର, ଫରେଷ୍ଟ ଡିପାର୍ଟମେଣ୍ଟ ଓ ନର୍ସରୀକୁ ଦାୟିତ୍ୱ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା, ଗୋଟେ SHG ଏହି ସରକାରୀ ବିଭାଗ ତରଫରୁ ଗଛ ପାଇବା ପାଇଁ କିପରି ରେଜୁଲେସନ୍ କରିବେ। ପ୍ରଥମରେ SHG ଖାତାରେ ବୈଠକ ନମ୍ବର କେତେ ପକାଇବେ। ତାପରେ ଅଦ୍ୟତା ଏତିକି ତାରିଖ ସକାଳ 10 ଘଟିକା ସମୟରେ ଆମ ଡ୍ୟାସ୍ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ବୈଠକ ପାଲାମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀମତୀ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ଏହି ଡ୍ୟାସ୍ ଜାଗାରେ ନିଜ ନିଜର SHGର ନାମ ଏବଂ କିଏ ତାଙ୍କର ସଭାନେତ୍ରୀ ଅଛନ୍ତି, ତାଙ୍କ ନାମ ଲେଖିବା ପାଇଁ ପଡ଼ିବ। ସମସ୍ତ ସଭ୍ୟା ଗୋଲାକାର ଭାବେ ବସି ପ୍ରାର୍ଥନା କରି ନିଜ ନିଜର ପରିଚୟ ପ୍ରଦାନ କରି ଉପସ୍ଥାନ ପକାଇଥିଲେ। ପୂର୍ବ ବୈଠକର ବିବରଣୀ ପାଠ କରାଗଲା ଏବଂ ସର୍ବସମ୍ମତିକ୍ରମେ ଆଜିର ବୈଠକଟିକୁ ଆଗକୁ ଆଗେଇ ନିଆଗଲା। ଆଲୋଚ୍ୟ ବିଷୟବସ୍ତୁ: ମା ପାଇଁ ଗଛଟିଏ ଅଭିଯାନ ପାଇଁ ଗଛ ପାଇବା ନିମନ୍ତେ ବନ ବିଭାଗକୁ ଆବେଦନ କରିବା ବିଷୟରେ ଆଲୋଚନା। ଉକ୍ତ ଅଭିଯାନ ପାଇଁ ଗଛ ଆବଶ୍ୟକ, ତେଣୁ ଆମ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ଏତିକି ଜଣ ସଦସ୍ୟା ଏହି ଅଭିଯାନ ପାଇଁ ଆମେ ବୃକ୍ଷରୋପଣ କରିବା ପାଇଁ ଚାହୁଁଅଛୁ। ତେଣୁ ଆମ SHG ତରଫରୁ ଡ୍ୟାସ୍ ବନ ବିଭାଗ ତଥା ହର୍ଟିକଲଚର ତଥା ନର୍ସରୀ ଏଗ୍ରିକଲଚରକୁ ଅନୁରୋଧ କରୁଅଛୁ କି ଆମମାନଙ୍କୁ ଗଛ ପ୍ରଦାନ କରନ୍ତୁ, ତେବେ ଆମେ ଗଛ ଲଗାଇ ଉକ୍ତ ଅଭିଯାନକୁ ସମ୍ପୂର୍ଣ୍ଣ କରିପାରିବୁ। ସର୍ବଶେଷରେ ସଭାନେତ୍ରୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ତାହେଲେ ଯେଉଁ ଡ୍ୟାସ୍ ଥିବା ଜାଗାରେ ନିଜ ନିଜର ପାଖରେ ଥିବା ବନ ବିଭାଗର ନାମ ଲେଖିବା ପାଇଁ ପଡ଼ିବ ଏବଂ ସର୍ବଶେଷରେ ସଭାନେତ୍ରୀ ଆଉ ସମ୍ପାଦିକାଙ୍କର ସିଲ୍ ସହିତ ସିଗ୍ନେଚର୍ ନେବେ ଏବଂ ସମସ୍ତ ସଭ୍ୟାଙ୍କର ସିଗ୍ନେଚର୍ ତଳେ ନେବେ ଏବଂ ଗୋଟିଏ SHGକୁ ବନ ବିଭାଗ ତରଫରୁ 150ଟି ଗଛ ଯୋଗାଇ ଦିଆଯିବାର ସୁବିଧା ରହିଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମା ପାଇଁ ଗଛଟିଏ ଅଭିଯାନରେ ଗଛ ପାଇବା ପାଇଁ SHG ରୁ କିପରି ରେଜୁଲେସନ୍ କରି ବନ ବିଭାଗରୁ ଗଛ ସଂଗ୍ରହ କରିପାରିବେ, ଆପଣମାନେ ଜାଣିପାରିଥିବେ। ଆପଣମାନେ ଧୈର୍ଯ୍ୟର ସହ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।